Hello friends, welcome to SM Education Online. ଆଜି ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା କ'ଣ ନା ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ୍ୟର ଅନୁଶୀଳନୀ 3C। ଠିକ୍ ଅଛି, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି କେବେ ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ। ଆଜି ଆସ ଆଲୋଚନା କରିବା ଅନୁଶୀଳନୀ 3Cର 4 ନମ୍ବର। 4 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଗୁଣଫଳ ନିର୍ଣ୍ଣୟ କର। ଆଇରେ ରହିଛି କ'ଣ? X minus 1 into x plus 1। କାହାର ଗୁଣନ କରିବା ନା ପଲିନୋମିଆଲ ମାନଙ୍କର ଗୁଣନ କରିବା। ଏଠି ଦୁଇଟି ପଲିନୋମିଆଲ ରହିଛି, ସେ ପଲିନୋମିଆଲକୁ ଆମେ ଗୁଣନ କରିବା। କିଭଳି ଗୁଣନ କରିବା ଆମେ ନା ପଲିନୋମିଆଲ ଗୁଣନ କରିବା ବଣ୍ଟନ ନିୟମ ଅନୁସାରେ। ଦେଖ ଏଠି ଯେଉଁ ପଲିନୋମିଆଲ, ଏଠି ଯେଉଁ ପଲିନୋମିଆଲ, ଦୁଇଟାକୁ ବଣ୍ଟନ ନିୟମ ଅନୁସାରେ ଗୁଣନ କରିବା। ଦେଖ କେମିତି ଲେଖିନେବା। ଯେଉଁ x ରହିଛି, ଫାର୍ଷ୍ଟ ରହିଛି କ'ଣ? X whole into x plus 1। ଠିକ୍ ଅଛି, x କୁ ଆମେ x plus 1 ସହିତ ଗୁଣିବା। ତାପରେ ରହିଲା ମାଇନସ୍ 1, ମାଇନସ୍ 1 ଲେଖିଲେ, ପୁଣି ସେଇ whole into x plus 1 ଆମେ ଲେଖିନେଲେ। କେମିତି ଲେଖିଲେ ବଣ୍ଟନ ନିୟମ ଅନୁସାରେ ବୁଝିଲ? x କୁ x plus 1 ସହିତ ଲେଖିଲେ, ପୁଣି ମାଇନସ୍ 1 କୁ ମଧ୍ୟ x plus 1 ସହିତ ଆମେ ଲେଖିଲେ। ତାପରେ ଗୁଣିବା। ଠିକ୍ ଅଛି, x କୁ x ରେ ଗୁଣିବା, x କୁ 1 ରେ ଗୁଣିବା। X କୁ x ରେ ଗୁଣିଲେ x square ଏବଂ x କୁ ଯେତେବେଳେ 1 ଗୁଣି ଦେଉଛେ 1x। ଠିକ୍ ଅଛି, ପ୍ଲସ୍ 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 ରହିବ, x ରହିବ। ନେକ୍ସଟ ମାଇନସ୍ 1 କୁ x ରେ ଗୁଣିବା। ମାଇନସ୍ 1 କୁ x ରେ ମାଇନସ୍ ରହିଛି, ପ୍ଲସ୍ ରହିଛି, ମାଇନସ୍ କୁ ପ୍ଲସ୍ ଗୁଣିଲେ ମାଇନସ୍ ହେବ। ସୋ ମାଇନସ୍ ଚିହ୍ନ ଦେଲେ 1 କୁ x ରେ ଗୁଣିଲେ ସେଇ x ରହିବ। ନେକ୍ସଟ ମାଇନସ୍ 1 କୁ ପ୍ଲସ୍ 1 ରେ ଗୁଣିବା। ମାଇନସ୍ 1 କୁ ପ୍ଲସ୍ 1 ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍, 1 କୁ 1 ଗୁଣିଲେ 1। ଦେଖ ଏଠି କ'ଣ ହେଲା ନା ପ୍ଲସ୍ x ଆଉ ମାଇନସ୍ x କଟିଯିବ, ଆଉ କ'ଣ ରହିଗଲା ଆନ୍ସର ତାହେଲେ x square minus 1। ତାହେଲେ ଆନ୍ସର କେତେ ପାଇଲେ? X square minus 1। Next double I, x minus 1 whole into x square plus x plus 1 କୁ ଆମେ ଗୁଣିବା। ଏଇଟା ଯେମିତି କଲେ x ଟାକୁ ଏଇ ତିନୋଟି ସଂଖ୍ୟାରେ ଗୁଣିବା, ମାଇନସ୍ 1 କୁ ମଧ୍ୟ ଏଇ ତିନୋଟି ସଂଖ୍ୟାରେ ଗୁଣନ କରିବା। ତାହେଲେ ଲେଖ ସେମିତି ଲେଖିଲେ x square plus x plus 1, ତାପରେ ମାଇନସ୍ 1 ଅଛି, ମାଇନସ୍ 1, ପୁଣି ଯେମିତି ଲେଖିଥିଲେ ଆମେ x square plus x plus 1, ତାପରେ ଗୁଣିବା। ଠିକ୍ ଅଛି, x କୁ x square, ଏଇଟା ପ୍ଲସ୍, ଏଇଟା ପ୍ଲସ୍ ଅଛି, ପ୍ଲସ୍ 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 ରହିବ। X କୁ x square ଗୁଣିଲେ x cube, next plus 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 ରହିଲା, x କୁ x ରେ ଗୁଣିଲେ x square, next plus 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 ରହିବ, x କୁ 1 ଗୁଣିଲେ x। Next ଏପଟକୁ ଆସ, ମାଇନସ୍ 1 କୁ x ସ୍କୋୟାର ରେ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, 1 କୁ x square ଗୁଣିଲେ ସେଇ x square ଲେଖିଦେବା, ମାଇନସ୍ ପ୍ଲସ୍ ପୁଣି ମାଇନସ୍, ଏଠି ମାଇନସ୍ ରହିଛି, ଏଠି ପ୍ଲସ୍ ରହିଛି, ମାଇନସ୍, 1 କୁ x ରେ ଗୁଣିଲେ x, ତାପରେ ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍, 1 କୁ 1 ଗୁଣିଲେ 1 ଲେଖିଦେଇଛେ। ତାପରେ ସଜାଡ଼ି ନେବା, ଘାତ ଅନୁସାରେ ସଜାଡ଼ି ନେବା। ଆଗ ଦେଖ ଘାତ 3 ରହିଛି ଏଠି ଗୋଟେ, ତାହେଲେ ଏକ୍ସ କ୍ୟୁ ଆଗ ଲେଖିନେଲେ। ତାପରେ ଦେଖ ଏଠି ପ୍ଲସ୍ ଏକ୍ସ ସ୍କୋୟାର ଆଉ ଗୋଟେ ମାଇନସ୍ ଏକ୍ସ ସ୍କୋୟାର ରହିଛି, plus x square minus x square, ତାପରେ plus x minus x plus x minus x, last minus 1 ସଜାଡ଼ି ଦେଇଛେ। ତା ଦେଖ plus x square minus x square କଟିଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଆଉ ରହିବ କ'ଣ ଆନ୍ସରରେ? ଏକ୍ସ କ୍ୟୁ ମାଇନସ୍ 1। ଠିକ୍ ଅଛି, ଆନ୍ସର ପଡ଼ିଲା କେତେ ନା x cube minus 1। Next x plus 1 whole into x square minus x plus 1, ଏଇଭଳି ଆମେ କରିବା। ଦେଖ ତାହେଲେ x କୁ ଏଥିରେ ଗୁଣିଦେବା, x ଗୁଣିଦେଲେ x whole into x square minus x plus 1 ଲେଖିଲେ, ନେକ୍ସଟ ପ୍ଲସ୍ 1 କୁ ଲେଖିବା ସେଇଭଳିଆ। ଠିକ୍ ଅଛି, x square minus x plus 1 ଲେଖିଦେଲେ ସଜାଡ଼ିକି ବଣ୍ଟନ ନିୟମ ଅନୁସାରେ। ତାପରେ ଗୁଣିବା କାମ କରିବା, x କୁ x square plus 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 ଦେବା, x କୁ x square ଗୁଣିଲେ x cube, next plus minus minus x x x square plus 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 x 1 ଗୁଣିଲେ x, next plus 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 ଲେଖିଲେ 1 ରେ x square ଗୁଣିଲେ ସେଇ x square ହେବ, 1 ରେ ମାଇନସ୍ ପ୍ଲସ୍ ମାଇନସ୍ ଆଗ ମାଇନସ୍ ଦେଇଦେବା, ନେକ୍ସଟ 1 କୁ x ରେ ଗୁଣିଲେ x plus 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 1 କୁ 1 ଗୁଣିଲେ 1। ଏହାପରେ କ'ଣ କରିବା? ସଜାଡ଼ି ଦେବା। ଠିକ୍ ଅଛି, ଆଗ ଘାତ ଅନୁସାରେ ସଜାଡ଼ିଲେ ଏକ୍ସ କ୍ୟୁଟା ପ୍ରଥମେ ରହିଲା, ତାପରେ ମାଇନସ୍ ଏକ୍ସ ସ୍କୋୟାର ରହିବ, ତାପରେ ଦେଖ ଏଠି plus x square plus x square ରଖିଲେ, ତାପରେ ପ୍ଲସ୍ ଏକ୍ସ, ତାପରେ ମାଇନସ୍ ଏକ୍ସ, ଲାଷ୍ଟ 1 ସଜାଡ଼ି ନେଲେ। ସଜାଡ଼ି ନେଲା ପରେ କାଟିବା, minus x square plus x square କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ରହିଲା କ'ଣ ନା x cube plus 1, x cube plus 1 answer. Next IV ସେମିତି ଲେଖ, 2x କୁ ୟା ସହିତ ଗୁଣିବା, 1 କୁ ମଧ୍ୟ ୟା ସହିତ ଗୁଣିବା। ତାହେଲେ ଆଗ ଲେଖିଲେ 2x x minus 2 ଲେଖିଲେ, ତାପରେ ହେଇଛି 1 ପ୍ଲସ୍ 1 x minus 2। ଠିକ୍ ଅଛି, ସଜାଡ଼ି ଦେଇଛେ ଗୁଣନ ବଣ୍ଟନ ନିୟମ ଅନୁସାରେ। ତାପରେ ଗୁଣିବା, 2x କୁ x ସହିତ ଗୁଣିବା, କେତେ ହେବ ନା ଟୁ ଏକ୍ସକୁ ଏକ୍ସ ସହିତ ଗୁଣିଲେ 2x square plus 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 2x square। ଏଠି ମଧ୍ୟ ପ୍ଲସ୍ ମାଇନସ୍ ମାଇନସ୍, ଏଠି ପ୍ଲସ୍ ରହିଛି, ଏଟା ମାଇନସ୍ ରହିଛି, ମାଇନସ୍ ହେବ। ଟୁ ଏକ୍ସକୁ ଟୁରେ ଗୁଣିଲେ ଫୋର୍ ଏକ୍ସ, ଠିକ୍ ଅଛି। ନେକ୍ସଟ ପ୍ଲସ୍ ପ୍ଲସ୍ ପ୍ଲସ୍, ୱାନ୍କୁ ଏକ୍ସରେ ଗୁଣିଲେ ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, ୱାନ୍କୁ ଟୁରେ ଗୁଣିଲେ ଟୁ। ଏହାପରେ କ'ଣ କରିବା ନା ସଜାଡ଼ି ଦେବା। ସଜାଡ଼ି ଦିଅ। ଘାତ ଦେଖ ଏଠି ଅଛି ଟୁ ଏକ୍ସ ସ୍କୋୟାର, ଆଗ ଲେଖିଦେଲେ, ଘାତ ଅନୁସାରେ ସଜାଡ଼ିବା। ତାର ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଏକ୍ସ ସଜାଡ଼ା ହେଇକି ଅଛି, ସଜାଡ଼ା କିଛି ଆବଶ୍ୟକତା ନାହିଁ। ତାହେଲେ ଦେଖ ଟୁ ଏକ୍ସ ସ୍କୋୟାର ଲେଖିନେଲେ, ମାଇନସ୍ ଫୋର୍ ଏକ୍ସ ଏକ୍ସ, ଦୁଇଟା ଅଲଗା ଅଲଗା ଚିହ୍ନ ଆସିଗଲା ଏଠି, ଠିକ୍ ଅଛି। ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ଫୋର୍ ଏକ୍ସ ଏକ୍ସ ଗଲା ଥ୍ରୀ ଏକ୍ସ, ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା। ତାହେଲେ ଆନ୍ସର କେତେ ରହିଲା? 2x square minus 3x minus 2। V number question ରହିଛି 2x plus 3 whole into x square minus 2x plus 5। ଆକୁ ମଧ୍ୟ ସେଇଭଳିଆ ଲେଖ। କ'ଣ କରିବା ନା ଟୁ ଏକ୍ସକୁ ଗୁଣିବା ଏମିତି, ୟା ସହିତ ପୁଣି ପ୍ଲସ୍ ଥ୍ରୀ ମଧ୍ୟ ୟା ସହିତ ଆମେ ଗୁଣି ନେବା। ତାହେଲେ ସେମିତି ଲେଖିନେବା। ଆଗ ଦେଖ ଟୁ ଏକ୍ସ ଲେଖିଲେ, ଯାହା ଲେଖା ହେଇଛି ସେୟା ଲେଖିନେବା, x square minus 2x plus 5। ତାପରେ କ'ଣ କରିବା? ପ୍ଲସ୍ ଥ୍ରୀ ସେମିତି ଲେଖିବା। ପ୍ଲସ୍ ଥ୍ରୀ ଲେଖିଲେ, ଯାହା ଲେଖାଯାଇଛି x square minus 2x plus 5। ତାପରେ ଆମେ ଗୁଣନ କାମ କରିବା। ଟୁ ଏକ୍ସକୁ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ରହିଛି, ଏଇଟା ପ୍ଲସ୍ ରହିଛି, ପ୍ଲସ୍ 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 ଦେବା ଦରକାର ନାହିଁ। ଟୁ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ 2x cube, 2x cube। ପୁଣି ଟୁ ଏକ୍ସ, ଏଇଟା ପ୍ଲସ୍ ରହିଛି, ଏଇଟା ମାଇନସ୍ ରହିଛି, ପ୍ଲସ୍ ମାଇନସ୍ କେତେ ହେବ ନା minus 2x 2x, 4x square, 4x square ହେଲା, 2 2 4 x x square। Next plus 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 ଲେଖିବା। ଟୁ ଏକ୍ସକୁ ଫାଇଭରେ ଗୁଣିଲେ 10x, ଠିକ୍ ଅଛି। ପ୍ରଥମ ଗୁଣନ ପରେ ଦ୍ୱିତୀୟକୁ ଯିବା। ପ୍ଲସ୍ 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 ଦେଲେ, ଥ୍ରୀକୁ ଏକ୍ସ ସ୍କୋୟାର ଗୁଣିଲେ 3x square, 3x square, plus minus minus ଦେଲେ। ନେକ୍ସଟ ଥ୍ରୀକୁ ଟୁ ଏକ୍ସରେ ଗୁଣିବା, 3 2 6x, 6x। Next plus plus plus, 3 into 5 15। ବର୍ତ୍ତମାନ ଆମେ ଗୁଣି ଦେଇଛେ। ଏହାପରେ କ'ଣ କରିବା ନା ସଜାଡ଼ିକି ଲେଖିନେବା ଘାତ ଅନୁସାରେ। ଟୁ ଏକ୍ସ କ୍ୟୁ, ଆଉ କ୍ୟୁ ନାହିଁ କେଉଁଠି ଦେଖ, ସ୍କୋୟାରକୁ ଆସିବା, ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର, ଠିକ୍ ଅଛି। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତାପରେ plus 10x minus 6x, plus 10x minus 6x, ତାପରେ ଲାଷ୍ଟ ପ୍ଲସ୍ 15। ସଜାଡ଼ି ଦେଲା ପରେ ଆମେ ଯୋଗ ବିୟୋଗ କରିବା। କ୍ୟୁ ଘାତ ଗୋଟେ ରହିଛି, ସେଇ ଗୋଟିଏ ଲେଖିଦେବା ଟୁ ଏକ୍ସ ଏସ୍ କ୍ୟୁ। ଏଠି ରହିଛି minus four x square plus three x square, ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ରୁ ସାନ ବିୟୋଗ କରିବା। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ ଫୋର୍ ଏକ୍ସ ସ୍କୋୟାରରୁ ଥ୍ରୀ ଏକ୍ସ ସ୍କୋୟାର ପଳେଇଲା, ଆଉ ୱାନ୍ ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର ଆମେ ଲେଖିଦେଇପାରିବା। ନେକ୍ସଟ ଦେଖ, ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ଆମେ ପ୍ଲସ୍ ଦେଲେ 10 ଏକ୍ସରୁ ସିକ୍ସ ଏକ୍ସ ଗଲେ ଫୋର୍ ଏକ୍ସ, ଠିକ୍ ଅଛି। ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ରୁ ସାନ ବିୟୋଗ କଲେ ଲାଷ୍ଟ ରହିଲା ପ୍ଲସ୍ 15, ପ୍ଲସ୍ 15। ତାହେଲେ ଆନ୍ସର କେତେ ହେଲା? 2x cube minus x square plus 4x plus 15। Next VI, ଏଇଟା ଠିକ୍ ସେଭଳିଆ ସଜାଡ଼ି ଆଗ ଲେଖିନିଅ। ମାଇନସ୍ ଏକ୍ସ ରହିଲା, ଏଇଟାକୁ ସେମିତି ସଜାଡ଼ି ଦେବା, x square minus 5x minus 2। ତାପରେ ମାଇନସ୍ ଥ୍ରୀ ସହିତ ଲେଖିବା ମଧ୍ୟ ଏମିତି, ମାଇନସ୍ ଥ୍ରୀ ଲେଖିଲେ ଯେମିତି ଲେଖାଯାଇଛି x square minus 5x minus 2। ସଜାଡ଼ିକି ଆଗ ଲେଖିନେଲେ କାହା ଅନୁସାରେ? ଗୁଣନର ବଣ୍ଟନ ନିୟମ ଅନୁସାରେ। ତାପରେ କ'ଣ କରିବା? ଗୁଣି ନେବା। Minus plus minus, x x square, x cube, minus minus plus, x 5x, 5x square, 5x square, minus minus plus, x 2 2x, ଠିକ୍ ଅଛି। ଏକ୍ସ ଟୁ ହେଲେ 2x। Next minus plus minus, 3x square, 3x square, ଠିକ୍ ଅଛି। Minus minus plus, 3 5x 15x। Next minus minus minus, sorry, plus minus minus plus, 3 into 2 6। ବର୍ତ୍ତମାନ ଆମେ ଗୁଣି ଦେଇଛେ, ତାପରେ ସଜାଡ଼ିବା। କ୍ୟୁ ଘାତ ଗୋଟିଏ ରହିଛି, ମାଇନସ୍ ଏକ୍ସ ଏସ୍ କ୍ୟୁ ରହିଲା। ତାପରେ ଦେଖ ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ଲେଖିନେବା, ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର। ଆଉ କୋଉଠି ରହିଛି ଏକ୍ସ ସ୍କୋୟାର? ଦେଖ ଏଠି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ରହିଛି ଗୋଟିଏ, ଲେଖିନେଲେ। ତାପରେ କ'ଣ କରିବା ନା ପ୍ଲସ୍ ଟୁ ଏକ୍ସ ଲେଖିଲେ, ଏଇଠି ରହିଛି। ତାପରେ plus 15x, plus 15x, ତାପରେ ଲାଷ୍ଟ ପ୍ଲସ୍ ସିକ୍ସ। ସଜାଡ଼ି ଦେଇଛେ ଆମେ ଘାତ ଅନୁସାରେ। ନେକ୍ସଟ କରିବା କ'ଣ? ଏକ୍ସ ଏସ୍ କ୍ୟୁ ଲେଖିଦେଲେ, ମାଇନସ୍ ଏକ୍ସ ଏସ୍ କ୍ୟୁ, ମାଇନସ୍ ଏକ୍ସ କ୍ୟୁବ୍ ଅଛି, ମାଇନସ୍ ଏକ୍ସ କ୍ୟୁବ୍ ଲେଖିଦେଲେ। ଦୁଇଟା ଅଲଗା ଚିହ୍ନ ଆସିଲା, plus five x square minus three x square। ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ ସଂଖ୍ୟାର ଚିହ୍ନ ହେଲା plus। Five x square three x square ଗଲା two x square, two x square। ଅଲଗା ଚିହ୍ନ ରହିଥିଲେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ରୁ ସାନ ବିୟୋଗ କରିବା। ଏଠି ଦୁଇଟା ସମାନ ଚିହ୍ନ ଅଛି, ପ୍ଲସ୍ ପ୍ଲସ୍, ସେଇ ଚିହ୍ନ ରହିବ, ମିଶିଯିବ। ସୋ ପ୍ଲସ୍ ପ୍ଲସ୍ ଆମେ ପ୍ଲସ୍ ଦେଇଦେଲେ। 15 ଏକ୍ସରେ ଟୁ ଏକ୍ସ ମିଶିଲେ 17 ଏକ୍ସ। ଲାଷ୍ଟ ରହିଲା ପ୍ଲସ୍ ସିକ୍ସ। ତାହେଲେ ଆନ୍ସର କ'ଣ ହେଲା? Minus x cube plus two x square plus 17 x plus six। Next V double I, x square plus one, x square minus one। ଏଇଟା ଅତି ସହଜିଆ ଜିନିଷଟିଏ। ତାହେଲେ ସେଇଆ କରିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସହିତ ପୁଣି ଗୁଣିବା, ପ୍ଲସ୍ ୱାନ୍କୁ ମଧ୍ୟ ସେଇ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସହିତ ଗୁଣିବା। ଠିକ୍ ଅଛି, ତାହେଲେ ଗୁଣିବି ଆଗ। ଏକ୍ସ ସ୍କୋୟାରକୁ x square plus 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 ରହିବ, x square x square x fourth। ଠିକ୍ ଅଛି, x square plus minus minus, x square one ଗୁଣିଲେ ସେଇ ଏକ୍ସ ସ୍କୋୟାର ପାଇଲେ। Next plus plus plus, x square one ଗୁଣିଲେ ସେଇ ଏକ୍ସ ସ୍କୋୟାର ପାଇଲେ। ପ୍ଲସ୍ ମାଇନସ୍ ମାଇନସ୍, ୱାନ୍ ୱାନ୍ ଗୁଣିଲେ ୱାନ୍ ପାଇଲେ। ତାପରେ କ'ଣ କରିବା ନା ଏକ୍ସ ଫୋର୍ଥକୁ ଏକ୍ସ ଫୋର୍ଥ ଲେଖିଦେବା। Minus x square plus x square ଦୁଇଟାକ କଟିଯିବ, ଆଉ ରହିଲା ମାଇନସ୍ ୱାନ୍। ତାହେଲେ ଆନ୍ସର କେତେ ପାଇଲେ? X fourth minus one। V triple I ରହିଛି କ'ଣ ନା x square plus one whole into two x square minus x plus one। ତାକୁ ସେମିତି ଆଗ ଲେଖି ନେବା। ଠିକ୍ ଅଛି, ତାହେଲେ ଏକ୍ସ ସ୍କୋୟାରକୁ ଆଗ ଗୁଣିଦେବା କାହା ସହିତ? ଏଇ ପଲିନୋମିଆଲ ସହିତ, two x square minus x plus one। ତାପରେ ପ୍ଲସ୍ ୱାନ୍କୁ ମଧ୍ୟ ସେମିତି ଗୁଣିଦେବା। ପ୍ଲସ୍ ୱାନ୍ ଲେଖିଲେ, ତାପରେ two x square minus x plus one। ଠିକ୍ ଅଛି, ଲେଖିଦେଲେ ଆଗ। ତାପରେ ଗୁଣିବା, ପ୍ଲସ୍ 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 ଦେବା, x square two x square, x square two x square କେତେ ହେବ ନା two x fourth, two x fourth ହେଲା। ଟୁ କୁ ଟୁ ରହିଲା, x square x square x fourth, plus minus minus, x square ଆଉ x, x cube, x cube ଲେଖିବା। Plus plus plus, x square one ଗୁଣିଦେଲେ X square. ଠିକ୍ ଅଛି, ନେକ୍ସଟ ୱାନ୍ କୁ ତିନିଟାରେ ଗୁଣିବା। ୱାନ୍ ଏଇଟା ପ୍ଲସ୍ ୱାନ୍ ରହିଛି, ପ୍ଲସ୍ ୱାନ୍ କୁ ତିନିଟା ଗୁଣିଲେ ତିନିଟା ସେମିତି ରହିଯିବ। ଗୁଣିକି ଦେଖିଦେଉଛୁ, one two x square plus two x square। ୱାନ୍କୁ minus ଏକ୍ସରେ ଗୁଣିଲେ ସେଇ ମାଇନସ୍ ଏକ୍ସ, ୱାନ୍କୁ ୱାନ୍ରେ ଗୁଣିଲେ ସେଇ ୱାନ୍। ଠିକ୍ ଅଛି, ନେକ୍ସଟ ଗୁଣି ଦେଇଛେ, ସଜାଡ଼ିବା। ଠିକ୍ ଅଛି, ସଜାଡ଼ା ହେଇକି ରହିଛି, ଏଥିରେ କିଛି ଅସୁବିଧା ନାହିଁ, ଖାଲି କଟାକଟି କରିବା। ତାହେଲେ ଟୁ ଏକ୍ସ ଫୋର୍ଥ ରହିଲା ଆନ୍ସରରେ। ନେକ୍ସଟ ମାଇନସ୍ ଏକ୍ସ କ୍ୟୁବ୍, ଏଠି ଦେଖ plus x square plus two x square, ଦୁଇଟାକ plus ରହିଛି। ଦୁଇଟାକ ପ୍ଲସ୍ ଥିଲେ ପ୍ଲସ୍ ଦେବା, ମିଶାଇ ଦେବା। X square two x square କେତେ ରହିବ? ଗୋଟିଏ ଏକ୍ସ ସ୍କୋୟାର ଟୁ ଏକ୍ସ ହେଲେ three x square, three x square। Next minus x minus x ରହିଲା, ନେକ୍ସଟ ପ୍ଲସ୍ ୱାନ୍। ତାହେଲେ ଆନ୍ସର କେତେ ପାଇଲେ? Two x fourth minus x cube plus three x square minus x plus one। Next last ରହିଛି I X ନମ୍ବର ଗୋଟିଏ, ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ x square plus x plus one ସହିତ ଆମେ ଗୁଣନ କରିବା। ଆଗ ଲେଖିନିଅ, ଏକ୍ସ ସ୍କୋୟାର ଲେଖିଲେ x square plus x plus one। ପୁଣି ମାଇନସ୍ ୱାନ୍ ସହିତ ସେମିତି ଗୁଣିଆ। ମାଇନସ୍ ୱାନ୍ ସହିତ କାହାକୁ ଗୁଣିଆ? ସେଇ ଜିନିଷଟାକୁ, x square plus x plus one। ଠିକ୍ ଅଛି, ତାହେଲେ ଗୁଣି ନେବା ଆଗ। X square x square plus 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 x fourth। Next plus plus plus, x square x x cube। Next x square one ଗୁଣିଲେ ସେଇ x square, plus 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 x square। Next minus minus one ଭିତରେ ଗୁଣିଦେବା। ଯଦି ମାଇନସ୍ ପ୍ଲସ୍ ୱାନ୍ ଗୁଣିଲା ବେଳେ ଚିହ୍ନ ବଦଳିବନି, କିନ୍ତୁ ମାଇନସ୍ ଗୁଣିଲା ଚିହ୍ନ ବଦଳେଇଦେବା। So minus plus minus x square, minus plus minus x, minus plus minus one। ଠିକ୍ ଅଛି, ନେକ୍ସଟ ସଜାଡ଼ିକି ଲେଖା ହେଇଛି, ଯୋଗ କରିଦେବା। ଏକ୍ସ ଫୋର୍ଥ ରହିଲା, ତାପରେ ଏକ୍ସ କ୍ୟୁବ୍ ରହିବ। Next x square x square କଟିଯିବ, plus x square minus x square, next minus x minus one। ଠିକ୍ ଅଛି।